ବନ୍ଧୁଗଣ, ଏହା ସମସ୍ତେ ଜାଣିଛନ୍ତି ଯେ ଦିନେ ନା ଦିନେ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ ଅଟେ। କିନ୍ତୁ ଯଦି ଆମେ ଆପଣଙ୍କୁ ପଚାରିବୁ ଯେ ତାହା କେଉଁ ଦିନ କିମ୍ବା ତାହା କେଉଁ ସ୍ଥାନ ଅଟେ ଯେଉଁଠାରେ ଆପଣ ମୃତ୍ୟୁକୁ ପ୍ରାପ୍ତ କରିବେ, ଏହା ଆପଣଙ୍କୁ ନିଶ୍ଚିତ ରୂପରେ ଅବ୍ୟର୍ଥର ପ୍ରଶ୍ନ ଲାଗିବ। କିନ୍ତୁ ଆପଣ ଏସବୁ ଜାଣି ଚକିତ ହେବେ କି କଳ୍ପନାରେ ପରିପୂର୍ଣ୍ଣ ଆମର ଏହି ପ୍ରଶ୍ନ ଆଦୌ ଭୁଲ ନୁହେଁ। କାରଣ ହିନ୍ଦୁ ଶାସ୍ତ୍ରକୁ ବିଶ୍ୱାସ କଲେ ତୁମେ ଏହି ପୃଥିବୀକୁ ଆସିବା ସହିତ ଆପଣଙ୍କର ମୃତ୍ୟୁର ସମୟ ଓ ସ୍ଥାନ ଉଭୟ ସଂକଳବଦ୍ଧ ହୋଇସାରିଥାଏ। ତେବେ ବନ୍ଧୁଗଣ, ତୁମର ମଧ୍ୟ ମୃତ୍ୟୁର ସମୟ ଓ ସ୍ଥାନ ମଧ୍ୟ ଜାଣିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଯେପରିକି ଏକ ସୂକ୍ଷ୍ମ ଶରୀର ମାଙ୍କ ଗର୍ଭରେ ପ୍ରବେଶ କରିଥାଏ, ସେହି ସମୟରେ ପରମାତ୍ମା ଦ୍ୱାରା ଗର୍ଭରେ ବଢ଼ୁଥିବା ସେହି ଶିଶୁର ଚାରୋଟି ଜିନିଷ ନିର୍ଦ୍ଧାରଣ କରିଦିଆଯାଏ। ଏହି ଚାରୋଟି ଜିନିଷ ମଧ୍ୟରୁ ଧର୍ମପୁରାଣରେ ଯେଉଁ ପ୍ରଥମ ବିଷୟବସ୍ତୁ ଉପରେ ପ୍ରମାଣ ମିଳେ, ତାହା ହେଉଛି ଶିଶୁର ବୟସ। କିନ୍ତୁ ବନ୍ଧୁଗଣ, ଏଠାରେ ଆୟୁର ତାତ୍ପର୍ଯ୍ୟ ହେଲା ତାଙ୍କର ବୟସ ସହିତ ନୁହେଁ, ବରଂ ତାଙ୍କର ନିଶ୍ୱାସ ଉପରେ କୁହାଯାଇଅଛି। ଯେପରିକି ଏକ ସୂକ୍ଷ୍ମ ଶରୀର ଗର୍ଭରେ ପ୍ରବେଶ କରିଥାଏ, ତାଙ୍କର ବୟସ ନୁହେଁ ବରଂ ତାଙ୍କର ନିଶ୍ୱାସର ନିର୍ଦ୍ଧାରଣ କରାଯାଇଥାଏ। ସେହି ସୂକ୍ଷ୍ମ ଆତ୍ମା ଏବେ ଏହି ଜନ୍ମ ପରେ କେତେ ନିଶ୍ୱାସ ଗ୍ରହଣ କରିବ, ଏହାର ନିର୍ଦ୍ଧାରଣ ପ୍ରଥମରୁ ହୋଇସାରିଥାଏ। କ'ଣ ଆପଣ ଜାଣିଛନ୍ତି କି ଏକ ଯୋଗୀ ଓ ଜ୍ଞାନୀର ଦୀର୍ଘ ବୟସ ଏହି ତଥ୍ୟ କାରଣରୁ ମଧ୍ୟ ନିର୍ଦ୍ଧାରଣ ହୋଇଥାଏ? ପ୍ରକୃତରେ ଯୋଗୀ ଓ ଜ୍ଞାନୀ ବ୍ୟକ୍ତି ଏକ ସାଧାରଣ ମଣିଷଙ୍କ ଅପେକ୍ଷା ନିଜର ନିଶ୍ୱାସର ଦୀର୍ଘକୁ ଅଧିକ ରଖିଥାନ୍ତି। ଏହି କାରଣରୁ ତାଙ୍କର ବୟସ ଅନ୍ୟ ଅପେକ୍ଷା ଅଧିକ ହୋଇଥାଏ। ଏବେ କଥା ହେବା ପୁରାଣରେ କୁହାଯାଇଥିବା ଅନ୍ୟ ବିଷୟରେ, ଯାହା ପ୍ରଥମରୁ ହିଁ ନିର୍ଦ୍ଧାରଣ ହୋଇଥାଏ, ତାହା ହେଉଛି କର୍ମ। ଯେତେବେଳେ ଏକ ଶିଶୁ ଗର୍ଭ ଭିତରେ ବଢ଼ୁଥାଏ, ତେବେ ସେଠାରେ ତାଙ୍କର କର୍ମର ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ। କିନ୍ତୁ ବନ୍ଧୁଗଣ, ଏଠାରେ କର୍ମର ତାତ୍ପର୍ଯ୍ୟ ସେ ନିଜ ଜୀବନରେ କ'ଣ କ'ଣ କରିବ ତାହା ସହିତ କିଛି ସମ୍ପର୍କ ନାହିଁ, ବରଂ ଏଥିରୁ ହୋଇଥାଏ ଯେ ସେ ତାଙ୍କର ଏହି ଜନ୍ମରେ କେଉଁ ପ୍ରକାରର କର୍ମ କରିବେ, ସେହି କର୍ମ ରଜଗୁଣ ନା ତମଗୁଣ ଅଥବା ସଦ୍ଗୁଣ ହେବ, ଏହା ସେଠାରେ ନିଶ୍ଚିତ କରାଯାଇଅଛି। ଆଉ ତୃତୀୟଟି ହେଲା ଧନ। ଆପଣ ଏହାକୁ ଜାଣି ଚକିତ ହେବେ ଯେ ଆପଣଙ୍କୁ ଏହି ଜନ୍ମରେ କେତେ ଧନ ପ୍ରାପ୍ତ ହେବ, ଏହାର ନିର୍ଦ୍ଧାରଣ ଜନ୍ମ ପୂର୍ବରୁ କରାଯାଇଅଛି। ଏଥିପାଇଁ ବ୍ୟକ୍ତିଙ୍କୁ ଧନ ଧାନ୍ୟ ପଛରେ ନ ପଡ଼ି ନିଜ କର୍ମ ଉପରେ ବିଚାର କରିବା ଦରକାର ଅଟେ। କାରଣ ଏହା ଆପଣ ଅନୁଭବ କରିଥିବେ, କେବେ ଜଣେ ବ୍ୟକ୍ତି ଯେତେ ମଧ୍ୟ କଠିନ କର୍ମ କରିଲେ ମଧ୍ୟ କିନ୍ତୁ ଏହା ସତ୍ତ୍ୱେ ଅଧିକ ଟଙ୍କା ରୋଜଗାର କରିପାରନ୍ତି ନାହିଁ। ଆଉ ଚତୁର୍ଥଟି ହେଲା ବିଦ୍ୟା। ବନ୍ଧୁଗଣ, ଏଠାରେ ବିଦ୍ୟାର ଅର୍ଥ ହେଲା ଶିକ୍ଷା ନୁହେଁ, ବରଂ ଆଧ୍ୟାତ୍ମିକତା ଓ ଶାସ୍ତ୍ରର ଜ୍ଞାନ ଅଟେ। ଯେପରି ଜନ୍ମ ହେବାକୁ ଥିବା ଶିଶୁ କିପରି ବିଦ୍ୟା ପ୍ରାପ୍ତ କରିବ, କ'ଣ ସେ ଆଧ୍ୟାତ୍ମିକ ଶିକ୍ଷାରେ ପାରଦର୍ଶୀ ହେବାକୁ ସମର୍ଥ ହେବେ କି ନା ତାଙ୍କୁ ଶାସ୍ତ୍ରର ଜ୍ଞାନ ପ୍ରାପ୍ତ ହେବ, ଆଉ ଯଦି ପ୍ରାପ୍ତ ହେବ ତେବେ କେତେ? ଏହା ସହିତ ଗର୍ଭରେ ତାଙ୍କୁ ସୂକ୍ଷ୍ମ ଶରୀରରୁ ଆସିବାକୁ ଥିବା ଜୀବନ ସାଥିରେ ତାଙ୍କ ଜୀବନର ଅନ୍ତ ସହିତ ଜଡ଼ିତ ତଥ୍ୟ ବିଷୟରେ ଆମର ଧର୍ମଶାସ୍ତ୍ରରେ କୁହାଯାଇଅଛି। ଯେପରିକି ତାଙ୍କର ମୃତ୍ୟୁର କାରଣ କ'ଣ ହେବ, ସେହି ସ୍ଥାନଟି କେଉଁଠି ହେବ, ଆଉ ସମୟ କ'ଣ ହେବ ଯେବେ ସେ ନିଜ ଦେହକୁ ତ୍ୟାଗ କରିବ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ଆପଣଙ୍କର ମୃତ୍ୟୁର ଏକ ସୁନିଶ୍ଚିତ ସମୟକୁ ଜାଣିବାକୁ ଚାହୁଁଥାନ୍ତି, ଏହାର ଏକ ଉପାୟ ଅଛି। ବାସ୍ତବରେ ଆମର ଧର୍ମଗ୍ରନ୍ଥ କିଛି ଗ୍ରହର ଏପରି ସ୍ଥିତି ବିଷୟରେ କହିଥାଏ, ଯାହା ଆପଣଙ୍କର ମୃତ୍ୟୁର ପ୍ରାୟ ପାଖାପାଖି ଏବଂ ସୁନିଶ୍ଚିତ। ଜାତକ ଲଗ୍ନରେ 6, 8 ଓ 12ର ସ୍ଥାନ ପାପଗୃହଯୁକ୍ତ ଚନ୍ଦ୍ରମା ଥିଲେ, ତେବେ ଏପରି ବ୍ୟକ୍ତିର ମୃତ୍ୟୁ ବାଲ୍ୟ ଅବସ୍ଥା ଅର୍ଥାତ୍ ଜନ୍ମରୁ 8 ବର୍ଷ ବୟସ ମଧ୍ୟରେ ହୋଇଥାଏ। ସାଥିରେ ଏପରି ହୋଇଥିବା ମୃତ୍ୟୁକୁ ବାଲ୍ୟାରିଷ୍ଟ ମୃତ୍ୟୁ ବୋଲି କୁହାଯାଇଥାଏ। ଏମିତି ହିଁ ଯଦି ଅଷ୍ଟମ ସ୍ଥାନରେ ଶନି ଓ ମଙ୍ଗଳ ପରି ନିଷ୍ଠୁର ଗ୍ରହର ଦୁର୍ଗତି ହୋଇଥାଏ, ଲଗ୍ନରେ ବସିଥିବା ବିପରୀତ ଗ୍ରହ ଅର୍ଥାତ୍ ରାଶିରେ ବିପରୀତ ଆଡ଼କୁ ଗତି କରିଥାଏ, ତେବେ ଏହାର ପ୍ରଭାବ ସବୁଠାରୁ ଅଧିକ 8 ବର୍ଷରୁ 20 ବର୍ଷ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଆଉ ଏପରି ମୃତ୍ୟୁକୁ ଯୋଗାରିଷ୍ଟ ମୃତ୍ୟୁ ବୋଲି କୁହାଯାଏ। ଯେଉଁ ବାଳକଙ୍କର ମାତା ଓ ପିତା କୁକର୍ମରେ ଲିପ୍ତ ରହିଥାନ୍ତି, ତାଙ୍କର ବାଳକଙ୍କର ମୃତ୍ୟୁ ମଧ୍ୟ ଯୋଗାରିଷ୍ଟ ମୃତ୍ୟୁରେ ଅନ୍ତର୍ଭୁକ୍ତ ହୋଇଥାଏ।
ଏହା ବ୍ୟତୀତ ଅଳ୍ପ ବୟସରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ କୁହାଯାଏ ଯେ ବୃଷ, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତି ଅଳ୍ପ ଆୟୁ ହୋଇଥାନ୍ତି। କିନ୍ତୁ ଏହି ଲଗ୍ନ ଥିବା ବ୍ୟକ୍ତିଙ୍କ ଜାତକରେ ଯଦି ଅନ୍ୟ କୌଣସି ଶୁଭଗ୍ରହ ଥାନ୍ତି ଆଉ ସୂର୍ଯ୍ୟ ଅତ୍ୟଧିକ ଶକ୍ତିଶାଳୀ ସ୍ଥିତିରେ ଥାଏ, ତେବେ ଏହି ଯୋଗର ପ୍ରଭାବ ପଡ଼ିନଥାଏ। ତେବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।